Very very good morning friends, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲକୁ। ଏଇଟା ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂରେ 6:30 7ଟା ବାଜିଲାଣି। ମୁଁ ଆଜି ହେଉଛି ଗୁରୁବାର, ମୁଁ ଯାଉଛି ଘର ଝାଡ଼ୁ କରିଦେବି। ଆଉ ଏଇଠି ଦେଖନ୍ତୁ, ଝିଅ ସବୁ ଖେଳନା ଏପଟ ସେପଟ କରି ପକେଇଛି, ତ ମୁଁ ତାକୁ ସବୁ ଗୋଟେଇକି ରଖି ନେଉଛି। ରଖିଲା ପରେ ମୁଁ ଝାଡ଼ୁ କରିନେବି। ଆଉ ଆଜି ଗୁରୁବାର ତ, ତେଣୁ ପୋଛା ଲଗାଇବାକୁ ପଡ଼ିବ। ମୁଁ ପୋଛା ବି ଲଗେଇ ନେବି। ଝିଅକୁ ଦେଖନ୍ତୁ, ସିଏ କେମିତି ଡ୍ୟାନ୍ସ କରୁଛି, ମୋ ଚାରିପଟେ ଏପଟ ସେପଟ ହେଉଛି। ମୁଁ ଯେତେ କହୁଛି ତାକୁ କି ତୁ ବସି ପଡ଼ ଗୋଟେ ଜାଗାରେ, ମୁଁ ଝାଡ଼ୁ କରୁଛି, ସେ ଶୁଣୁନି। ଆଉ ପୁଅ ତାର ସେଇଠି ଶୋଇ ମୁଣ୍ଡକୁ ଏପଟ ସେପଟ ହଲଉଛି। ଆପଣ ଜାଣିଥିବେ ତ, ତାର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ସେମିତି ମୁଣ୍ଡକୁ ହଲଉଛି। ମୁଁ ଏଇଠି ଝାଡ଼ୁ କରି ନେଉଛି। ଏଇଠି ଦେଖନ୍ତୁ, ଆମେ ଶୋଇକି ଉଠି ଗଲା ପରେ ମୁଁ ଆଉ ବେଡ଼୍କୁ ସଜାଡ଼ି ନଥିଲି। ଏଇଠି ମୁଁ ବ୍ଲାଙ୍କେଟ୍ ଭାଙ୍ଗି ରଖିଦେଉଛି ଆଉ ବେଡ଼୍କୁ ଟିକେ ସଜାଡ଼ି ଦେଉଛି। ଏଇଟା ମୋର ଡେଲି କାମ, ପ୍ରାୟ ସବୁଦିନ ସକାଳେ ମୁଁ ଏଇ କାମ ସବୁ କରିଥାଏ। ସକାଳୁ ଉଠି ଝାଡ଼ୁ ଲଗାଏ। ଅବଶ୍ୟ ସବୁଦିନ ମୁଁ ପୋଛା ମାରେନି, କେବଳ ଗୁରୁବାର ମାରେ, କିନ୍ତୁ ଆଉ ସବୁଦିନ ଏମିତି ଝାଡ଼ୁ ଲଗାଇବା, ବେଡ଼୍ ସଜାଡ଼ିବା ସକାଳର ମୋର ନୀତିଦିନିଆ କାମ। ସକାଳୁ ସକାଳୁ ଏମିତି ଘରକୁ ସଜାଡ଼ି ଦେଲେ, ସବୁ ଜିନିଷ ସାଇଜ୍ କରି ରଖିଦେଲେ ବି ମାନେ ବହୁତ ଭଲ ଲାଗେ, ଗୋଟେ ପଜିଟିଭ୍ ଏନର୍ଜି ଆସେ, ମାନେ ଭଲ ଲାଗେ, ମନକୁ ଶାନ୍ତ ଲାଗେ। ତେଣୁ ସମସ୍ତଙ୍କୁ ବି ସବୁଦିନ ସକାଳୁ ଘର ଝାଡ଼ୁ କରି ସବୁ ସଜଡ଼ା ସଜଡ଼ି କରି ରଖିଦେବା କଥା, ଯାହାଦ୍ୱାରା କି ଗୋଟେ ଘର ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସିଯିବ। ତେଣୁ ମୁଁ ଜାଣିବାରେ ସମସ୍ତେ ଏମିତି କରିବା କଥା।
ଖୁଆଇ ନେଉଛି। ସେ ସବୁଦିନ ସକାଳୁ ପ୍ରାୟ ସବୁଦିନ ଛତୁଆ କ୍ଷୀର ହିଁ ଖାଏ। ଆଉ ତାର ଖାଇବାରେ ଭାରି ମାନେ ନଖରା। ସିଏ ଏଇଠି ଲାଗିଗଲା, ଟିକେ ତଣ୍ଟିରେ ଲାଖିଗଲା, ଇଏ ଏମିତି ସେମିତି ବହୁତ ପ୍ରକାର କଥା କହିବ। ତେଣୁ ତାକୁ ଖୁଆଇବାଟା ମୋ ପାଇଁ ଗୋଟେ ବଡ଼ କଷ୍ଟକର କାମ। ଆଜି କିନ୍ତୁ ସେ ବସିକିରି ପୁରା ଆରାମରେ ଖାଇଦେଉଛି, କ୍ୟାମେରା ଦେଖିକି କି କ'ଣ, ପୁରା ଆରାମରେ ବସି ଖାଇଦେଉଛି। ଆପଣ ଦେଖନ୍ତୁ କେମିତି ଖାଇଦେଉଛି। ଦେଖନ୍ତୁ, ଏଇଠି ମୋର ଭାତ ହେଇଗଲାଣି। ଭାତ ମୁଁ ଆଗରୁ ବସେଇ ଦେଇଥିଲି। ଭାତକୁ ମୁଁ ଗାଳି ନେବି। ହେଇଗଲାଣି ଭାତ, ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଗାଳି ନେବି। ଆଉ ଏପଟେ ମୋର ଦେଖନ୍ତୁ, ମୁଁ ଶାଗ କରିବି ବୋଲି ଶାଗ ପାଇଁ ସବୁ କଟାକଟି କରି ରଖିଦେଇଛି। ରସୁଣ ଏଇଠି ଛଡ଼େଇ ରଖିଛି। ଏଠି ବାଇଗଣ ଗୋଟେ ପକେଇବି, ବାଇଗଣ କାଟିକି ରଖିଛି ଆଉ ଶାଗ ଧୁଆ ଧୁଇ କରି କାଟିକି ରଖିଦେଇଛି। ଶାଗ ବନେଇବି। ଆଉ ଡାଲମା ପାଇଁ ମୁଁ ପରିବା କାଟିନି, ଏବେ କାଟିବି ଆଉ ବନେଇବି। ମୋର ଭାତ, ଡାଲମା ଆଉ ଶାଗ ଭଜା ରେଡ଼ି। ଆଉ ଚାଲନ୍ତୁ ଖାଇବା ତାହେଲେ। ମୁଁ ଯାଉଛି ଖାଇବି, ଖାଇସାରିଲେ ପୁଣି ଆପଣଙ୍କ ସହିତ ମିଶିବି। ଏବେ ଆମେ ଛାତକୁ ଆସିଗଲୁ। ଦେଖନ୍ତୁ, ଗଛରେ ଟିକେ ପାଣି ଦେବୁ। କାଲି ବର୍ଷା ହେଇଥିଲା, କାଲି ପାଣି ଦିଆ ହେଇନଥିଲା, ଆଉ ଆଜି ଟିକେ ପାଣି ଦେଇଦେବୁ। ତ ବହୁତ ଗୁଡ଼ିଏ ଟମାଟୋ ଗଛ ମରି ଆସିଥିଲା, ତେଣୁ ସେ ଗଛ ଗୁଡ଼ା କଟା ହେଇଯାଇଛି, ଆଉ ଅଳ୍ପ ଅଛି। ଏଇଠି ଟମାଟୋ ଗଛ ଉପରେ ଗୋଟେ କାକୁଡ଼ି ଗଛ, ଗୋଟେ ଛୋଟ କାକୁଡ଼ିଟେ ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଟମାଟୋ ପାଚିଛି। ନା, ପାଣି ସେଠି ଦେଖିକି ଯା, ଆଣିବୁ, ତୋଳିବୁ, ଆଣେ। ଆଉ ଗୋଟେ ଆଣ। ହୁଁ, ଦୁଇଟା ଟମାଟୋ ପାଚିଛି। ହୁଁ। ଏଇଠି ଦେଖନ୍ତୁ କଲରା ଗଛ, ଏଇ ଗଛରେ ଜମା କଲରା ଫଳିନି। କାକୁଡ଼ି ଗଛ। ବାସ୍, ବଢ଼ିଆ ପବନ ଦଉଛି ଛାତରେ। ଏଠି ଦେଖନ୍ତୁ କଖାରୁ ଗଛ ଲାଗିଛି, କଖାରୁ ଛୋଟ ଛୋଟ ହେଇଛି। ଏଠି ମନ୍ଦାର ଗଛ ଗୋଟେ କଢ଼ ହେଇଛି, କାଲି ଫୁଟିବ ପ୍ରାୟ। ଆଉ ଏଇ ଗଛ ଗୁଡ଼ାରେ ଫୁଲ ହେଇନି, ଏଗୁଡ଼ା ସବୁ ମନ୍ଦାର। କଲରା ଗଛ ଏଇଠି ଦେଖନ୍ତୁ, କଲରା ଗଛ, ଛୋଟ ଛୋଟ କଲରା ଫଳିଛି, ଦେଖିପାରୁଥିବେ। କାଇଁ ମାମା ଛିଡ଼େଇଲୁ କି ନା? ହଉ। ଏଇଠି ଏଗୁଡ଼ା ସବୁ ଲାଗିଛି ପୋଦିନା ଗଛ, ବଢ଼ିଆ କି ହେଇଛି ପୋଦିନା ଗଛ। ଏଇଠି ବି ଗୋଟେ ଛୋଟ କଖାରୁ ଗଛ ଅଛି। ଏଠି ସବୁ ଲାଗିଛି ଅମୃତଭଣ୍ଡା। ଏଗୁଡ଼ା ଡାଳିମ୍ବ ଗଛ। ଏଇଠି ଗୋଟେ ଟମାଟୋ ଗଛରେ ଛୋଟ ଛୋଟ ଟମାଟୋ ଫଳିଛି। ଓକେ, ଏବେ ପାଣି ଦବା ଗଛରେ। ଏଇଠି ଗୋଟେ ଟମାଟୋ ହେଇଛି ନା କ'ଣ? ରେଡ୍ ରେଡ୍ ଦେଖାଯାଉଛି। ହଁ, ତା ଭିତରେ ଅଛି ଗୋଟେ ଟମାଟୋ।
ଅଛି ଅଛି। ଏ ହଁ, ଏଇଠି ଦେଖନ୍ତୁ, ଝିଅ ପାଣି ଦେଉଛି। ସେ କହୁଛି ପାଣି ଦେବ। ଏପଟେ ଦେ ମାମା, ଏପଟ ଗଛରେ। ହଁ, ବାସ୍, ଓଦା ହବନି, ଦେଖିକି ଦବୁ। ଏବେ ଇଭିନିଂ ହେଇଗଲାଣି, ମୁଁ ଚା ବସେଇ ନେଲି। ଚା ଆଜି କ୍ଷୀର ନାହିଁ, ଆଜି ଅମୁଲରେ ଚାହା କରିବି। ଇଭିନିଂ ଟି ମୋର ରେଡ଼ି। ଚାଲନ୍ତୁ ଏନ୍ଜୟ କରିବା ଚା ସନ୍ଧ୍ୟାରେ। ଆପଣ ବି ଚାଲନ୍ତୁ, ମୋ ସହିତ ଏନ୍ଜୟ କରିବେ।
Hi friends.
Good evening. Vlog ଏଇଠି ସରୁଛି। ଟାଟା।
Tata.
Bye bye.
Bye.
Take care.
Take care.
Like, comment, share, subscribe.
Like, comment, share, Subscribe.
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ହିଟ୍ କରିଦେବେ, ଆଉ ସେଇଥିରେ ତିନିଟା ଅପସନ୍ ଆସିବ, ସେଇଥିରେ ଆସୁଥିବା ଅଲ୍ ଅପସନ୍କୁ ଦବେଇ ଦେବେ। ତାହେଲେ ମୁଁ ରହୁଛି,